ହ୍ୟାଲୋ ପିଲାମାନେ, ଆଜି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ସମ୍ବନ୍ଧିତ କିଛି ପରିମିତିର ପ୍ରଶ୍ନର ଆଲୋଚନା କରିବା। ଦେଖ, ଏଇଠି ଦେଇଛି ଟେକ୍ସଟ ବୁକ୍ର ତୁମର 5Dର 6 ନମ୍ବର କ୍ୱେଶ୍ଚନରେ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟରୁ ଗୋଟିଏ ଅନ୍ୟଟା ଠାରୁ 20 ଅଧିକ। ଗୋଟେ ଟ୍ରାପିଜିୟମର ସବୁବେଳେ ଦୁଇଟା ବାହୁ ସମାନ୍ତର, ଅନ୍ୟ ଦୁଇଟି ଅସମାନ୍ତର ହେବ। ହେଲେ କ'ଣ ହେଇଛି ନା, ଛୋଟ ବାହୁଟାଠୁ ବଡ଼ ବାହୁଟା 20 ସେମି ଅଧିକ ଅଛି। ଆଉ ଏଇ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ କହିଛି, ମାନେ ଗୋଟେ ଶୀର୍ଷବିନ୍ଦୁରୁ ନା ନାଇଁ ଅନ୍ୟ ସମାନ୍ତର ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଏ ଲମ୍ବ ବା ଟ୍ରାପିଜିୟମର ଉଚ୍ଚତା ହେଲା 25 ସେମି। କ'ଣ ଲେଖିବା? ABCD ଟ୍ରାପିଜିୟମରେ ଜିୟମର AB ସମାନ୍ତର CD ଏବଂ AE ଲମ୍ବ CD। ମନେକର ବାହୁ ABର ଦୈର୍ଘ୍ୟ is equal to x semi। ଛୋଟଟା ଆମେ ଛୋଟ ବାହୁଟା ସମାନ୍ତର ବାହୁ ଦୁଇଟା ଭିତରେ ଛୋଟଟାକୁ ଏକ୍ସ ନେଲେ। ଦେରଫୋର୍ ବାହୁ CDର ଦୈର୍ଘ୍ୟ is equal to ସେ ତାଠୁ 20 ସେମି ଅଧିକ, ତେଣୁ ଏକ୍ସ ପ୍ଲସ୍ 20 ସେମି। ଉଚ୍ଚତା A is equal to କେତେ ଦେଇଛି ଆମକୁ? 25 ସେମି, 25 ସେମି। ତେଣୁ ଗୋଟେ ସମାନ୍ତର ବାହୁ ଯଦି ଏକ୍ସ ସେମି ହେବ, ତାହେଲେ ବଡ଼ ବାହୁଟା ହେବ ଏକ୍ସ ପ୍ଲସ୍ 20 ସେମି। ଏବଂ ଟ୍ରାପିଜିୟମ ଉଚ୍ଚତା ବା ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ହେଲା 25 ସେମି, ନା ନାଇଁ? ଆମ ଟ୍ରାପିଜିୟମ କ୍ଷେତ୍ରଫଳ ଦେଇଛି, କିନ୍ତୁ ଏ ଅଜ୍ଞାତ ରାଶି ନେଇ ଆମେ କ୍ଷେତ୍ରଫଳ ଆଣିବା, ଦୁଇଟା କ୍ଷେତ୍ରଫଳ ସମାନ କରିବା। ଦେରଫୋର୍ ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? ସୂତ୍ର କ'ଣ ନା, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି। ସମାନ୍ତର ବାହୁ ଦ୍ୱୟ ହେଲା AB plus ଅନ୍ୟଟା ହେଲା CD, ଗୁଣନ ଉଚ୍ଚତା ହେଲା ଏ। ଏଇଟା ହେଲା ଆମର କ୍ଷେତ୍ରଫଳର ସୂତ୍ର। ହାଫ୍ ଇଣ୍ଟୁ AB ହେଲା ଏକ୍ସ ପ୍ଲସ୍ CD ହେଲା ଏକ୍ସ ପ୍ଲସ୍ 20, ଗୁଣନ ଉଚ୍ଚତା ଏ ହେଲା ଆମର 25। Half into x plus x କେତେ? 2x plus 20 ଗୁଣନ 25। ଏଇଠି ଦୁଇଟାକୁ ଯେହେତୁ କମନ୍ ବାହାରୁଛି, ଆମର ଆଗରେ ହାଫ୍ ଅଛି, ତେଣୁ ଆମେ ଦୁଇ କମନ୍ ବାହାର କରିଦେବା। ବାହାର କଲେ ଏକ୍ସ ପ୍ଲସ୍ 10 ଗୁଣନ 25 ହେଲା। ଦୁଇ କେ ଦୁଇ କେତେ ଆସିବ? 25ରେ ଗୁଣିଲେ ଆମର ଆସିବ 25 ଏକ୍ସ ପ୍ଲସ୍ 25 ଦଶ 250 ଏତିକି ବର୍ଗ ସେମି। କିନ୍ତୁ ଆମର ସେ କ୍ଷେତ୍ରଫଳ ଦେଇଛି କେତେ? 1250 ବର୍ଗ ସେମି। ତେଣୁ ପ୍ରଶ୍ନ ଅନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ 25 x plus 250 is equal to ସେ ଦେଇଥିବା କ୍ଷେତ୍ରଫଳ 1250। This implies 25 x is equal to 1250, ଏ 250ଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ଟା ମାଇନସ୍ ହେବ। 1250 250 ବିୟୋଗ କଲେ କେତେ ଆସିବ? 1000 ଆସିଲା। This implies x is equal to 25 ତିନିଟା ଗୁଣା ହେଇଥିଲା, RHS ଗଲେ ଭାଗ କରିବ। 25ରେ ଭାଗ କଲେ କେତେ ଆସିବ? 25 ଚଉକୁ 100, ଆଉ ଗୋଟେ ଶୂନ, is equal to 40। ଏକ୍ସଟା କ'ଣ? ଏକ୍ସଟା ହେଉଛି ଆମର AB ବାହୁର ଦୈର୍ଘ୍ୟ। ଦେରଫୋର୍ AB ବାହୁର ଦୈର୍ଘ୍ୟ is equal to x is equal to 40 semi O CD ବାହୁର ଦୈର୍ଘ୍ୟ is equal to x plus 20 is equal to 40, ଏକ୍ସଟା 40 plus 20 is equal to 60 semi। ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ଗୋଟେ ସମାନ୍ତର ବାହୁର ଦୈର୍ଘ୍ୟ, ABCD ମନେକର ଗୋଟେ ଟ୍ରାପିଜିୟମ ହେଲା, ଯାହାର AB ବାହୁ ସମାନ୍ତର CD ବାହୁ, ଏ ଦୁଇଟା ବାହୁ ସମାନ୍ତର, ସେଥିରୁ ଗୋଟେ ବାହୁର ଦୈର୍ଘ୍ୟ 44 ମିଟର। ଆଉ କ'ଣ ହେଇଛି? ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ। ଉଚ୍ଚତା ଯଦି ଏ ହେବ ଏବଂ ଏର ଦୈର୍ଘ୍ୟ ଯଦି ଏକ୍ସ ହେବ, ତାହେଲେ AB ହେବ ତାର ଅର୍ଦ୍ଧେକ, ମାନେ ଏକ୍ସ ବାଇ 2 ମିଟର ହେବ, ନା ନାଇଁ? ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି।
ଆମେ ଅଜ୍ଞାତ ରାଶିକୁ ନେଇ କ୍ଷେତ୍ରଫଳ ଆଣିବା, ଦେଇଥିବା କ୍ଷେତ୍ରଫଳ ସହିତ ସମାନ କରିବା। କ'ଣ ଲେଖିବା? ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ ଏଇ ଲମ୍ବ କାହା CD ପ୍ରତି ଲମ୍ବ ନା ନାଇଁ? ଆଉ କ'ଣ ହେଇଛି? ସମାନ୍ତର ବାହୁ CDର ଦୈର୍ଘ୍ୟ is equal to କେତେ ଦେଇଛି? 44 ମିଟର। ମନେକର କାହିଁ ଉଚ୍ଚତାର ଅଧା ଦେଇଛି, ଆମକୁ ଉଚ୍ଚତାକୁ ମନେକର ନେବାକୁ ପଡ଼ିବ। ମନେକର ଟ୍ରାପିଜିୟମର ଉଚ୍ଚତା A is equal to x meter. Therefore, ଟ୍ରାପିଜିୟମଟିର ଅନ୍ୟ ସମାନ୍ତର ବାହୁ କୋଉଟା? AB is equal to x by 2 meter. Therefore, ABCD ଟ୍ରାପିଜିୟମର କ୍ଷେତ୍ରଫଳ ଆଣିବା, କାହିଁକି ଯେଉଁ କ୍ଷେତ୍ରଫଳ ଦେଇଛି ତା ସହିତ ସମାନ କରିବା। ଟ୍ରାପିଜିୟମଟିର କ୍ଷେତ୍ରଫଳ is equal to half into ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁ ଦ୍ୱୟ କିଏ? AB plus CD ଗୁଣନ ଉଚ୍ଚତା ହେଲା A is equal to half into AB ହେଲା x by 2 plus CD ହେଲା 44, ମାନେ 44 ବାଇ 1 ଗୁଣନ ଉଚ୍ଚତା ହେଲା x, that is equal to half ଗୁଣନ ଲସାଗୁ ହେବ 2 x plus 44 ଦୁଣେ 88 ଗୁଣନ x। ଗୁଣିଦେଲେ କେତେ ଆସିବ ଆମର? ଏକ୍ସ ସ୍କୋୟାର ପ୍ଲସ୍ 88 ଏକ୍ସ ବାଇ 2 ଦୁଗୁଣେ 4, ଏତିକି ବର୍ଗ ମିଟର ଆସିଲା ଆମର ଟ୍ରାପିଜିୟମର କ୍ଷେତ୍ରଫଳ। କିନ୍ତୁ ସେ ଦେଇଛି ଆମକୁ 885 ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ ଆମେ ଆଣିଥିବା କ୍ଷେତ୍ରଫଳ ଏକ୍ସ ସ୍କୋୟାର ପ୍ଲସ୍ 88 ଏକ୍ସ ବାଇ 4 is equal to ସେ ଦେଇଥିବା କ୍ଷେତ୍ରଫଳ ହେଲା 885 ବାଇ 1। ବଜ୍ର ଗୁଣନ କଲେ ଆମେ କ'ଣ ପାଇବା? ଏକ୍ସ ସ୍କୋୟାର ପ୍ଲସ୍ 88 ଏକ୍ସ is equal to 4 ପଞ୍ଚା 20, 0 2, 32 2 34, 4 3, 32 3 35। This implies x square plus 88 x minus 3540 is equal to 0. ଆମର କେତେ ଆସିଥିଲା? ଏକ୍ସ ସ୍କୋୟାର ପ୍ଲସ୍ 88 ଏକ୍ସ ମାଇନସ୍ 3540 is equal to 0। ଆମେ ଏବେ ମଝି ସଂଖ୍ୟାକୁ ଭାଙ୍ଗିବା। ଏକ୍ସ ସ୍କୋୟାର ପ୍ଲସ୍, ଏବେ ଗୁଣଫଳ ମାଇନସ୍ ଆସୁଛି ଆମର, ଏଇ ଗୁଣଫଳ ମାଇନସ୍ ଆସୁଛି ମାନେ ଏଇଟା କେତେ? 885 ଗୁଣନ 4 ନା ନାଇଁ? 885 ଗୁଣନ 4 ହେଲା, 4 ହେଲା 2 ଇଣ୍ଟୁ 2 କେତେ? 3 5 4 0ର 2ରେ ଭାଗ କଲେ 2 1 2 7 2 7 0 2 ଅଷ୍ଟା 2 ଅଷ୍ଟା 2 ପଞ୍ଚା ନା ନାଇଁ? 3 3 ଦୁଣେ 6, 2 8 3 ନୂଆ 27, 1 5 3 ପଞ୍ଚା 15 ନା ନାଇଁ? 5ରେ ଭାଗ କଲେ ଆମର ଆସିବ 5 ପଞ୍ଚା 25, 5 ନୂଆ, ଏଇଟା ହେଲା 59, 59 ଦୁଗୁଣେ 118, ଏଇଟା ହେଲା 30, 118 ମାଇନସ୍ 30 ହେଲା କେତେ? 88। ତେଣୁ ଆକୁ ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ 118 ଏକ୍ସ ମାଇନସ୍ 30 ଏକ୍ସ ମାଇନସ୍ 3540 is equal to 0. This implies x common ବାହାର କଲେ ଏକ୍ସ ପ୍ଲସ୍ 118 ମାଇନସ୍ ଏ ଦୁଇଟାରୁ ଯଦି ଆମେ 30 କମନ୍ ବାହାର କରିବା, ଏଠାରେ ଏକ୍ସ ମାଇନସ୍ ତ କମନ୍ ବାହାରି ପଡ଼ୁଛି, ତେଣୁ ପ୍ଲସ୍ 118 is equal to 0. This implies ଏ ଦୁଇଟାରୁ କମନ୍ ହେଲା କେତେ? ଏକ୍ସ ପ୍ଲସ୍ 118 ଗୁଣନ ଆର ବଳକା ରହୁଛି ଏକ୍ସ, ଆର ବଳକା ରହିଲା ମାଇନସ୍ 30 is equal to 0। ଦୁଇଟା ସଂଖ୍ୟାର ଗୁଣଫଳ ଯଦି 0 ହେବ, ତାହେଲେ ପ୍ରଥମଟା 0 ହେବ କିମ୍ବା ଦ୍ୱିତୀୟଟା 0 ହେବ। ତେଣୁ ଏକ୍ସ ପ୍ଲସ୍ 118 0, ନହେଲେ ଏକ୍ସ ମାଇନସ୍ 30 is equal to 0. This implies x is equal to minus 118।
ହେଲେ ଦୈର୍ଘ୍ୟଟା ଏଇଟା କେବେ ହେଲେ ଗ୍ରହଣୀୟ ହେବ ନାହିଁ ନା ନାଇଁ? ତେଣୁ ଏଇଟା ହେଲା ଗ୍ରହଣୀୟ ନୁହେଁ। ଏଇଟାରୁ କେତେ ଆସିବ ଆମର? ଏକ୍ସ is equal to 30। ଏକ୍ସଟା ହେଉଛି ଆମର ତ୍ରିଭୁଜର ଉଚ୍ଚତା, ଦେରଫୋର୍ ସରି ଟ୍ରାପିଜିୟମର, ଦେରଫୋର୍ ଟ୍ରାପିଜିୟମର ଉଚ୍ଚତା is equal to 30 metre. 10 ନମ୍ବରରେ ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତା ତ ଗୋଟେ ଟ୍ରାପିଜିୟମ ଅଛି, ସେ ABCD ଗୋଟେ ଟ୍ରାପିଜିୟମ, ଆର ଅସମାନ୍ତର ବାହୁ ଦୁଇଟା ହେଲା AD ଆଉ BC। ଆର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା XY। ଏହାର ଦୈର୍ଘ୍ୟ ହେଲା 39 ସେମି, XY ହେଲା 39 ସେମି। ଏହି ରେଖାଖଣ୍ଡ ଠାରୁ ବୃହତ୍ତର ବାହୁ ହେଲା CD ନା ନାଇଁ? ବୃହତ୍ତର ସମାନ୍ତର ବାହୁର ଦୂରତା ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ XE ହେଲା କେତେ? 12 ସେମି ନା ନାଇଁ? ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ଏଇ ବିନ୍ଦୁରୁ ଆମେ CD ପ୍ରତି ଲମ୍ବ ଅଙ୍କନ କରିବା AF, ତାହେଲେ AFଟା XEର ଦ୍ୱିଗୁଣ ହେବ। ଆମର ଆଗରୁ ପ୍ରମାଣ ଅଛି ଯେ ଏ ଯେଉଁ ସମାନ୍ତର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଟ୍ରାପିଜିୟମ ଉଚ୍ଚତାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତେଣୁ ଏଇଟା ଯେତିକି ହେବ, ଏଇଟା ତାର ଦ୍ୱିଗୁଣ ହେବ। ହେଲେ ଏବେ ଲେଖିବା ଆମେ କ'ଣ ଲେଖିବା? ABCD ଟ୍ରାପିଜିୟମରେ AB ସମାନ୍ତର CD, AB ଓ ସରି AD ଅସମାନ୍ତର ବାହୁ ଦୁଇଟା AD ଓ BC ର ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ? X ଓ Y ନା ନାଇଁ? XY XE ଲମ୍ବ CD ନା ନାଇଁ? ଆଉ କ'ଣ ଦେଇଛି? XY is equal to 39 semi O XE is equal to 12 semi ନା ନାଇଁ? ଦେରଫୋର୍ ABCD ଟ୍ରାପିଜିୟମର ଉଚ୍ଚତା, ABCD ଟ୍ରାପିଜିୟମର ଉଚ୍ଚତା ଯଦି ସେ ଉଚ୍ଚତାଟା AF ହେବ, ତାହେଲେ F is equal to 2 XE is equal to 2 into 12 is equal to 24 semi, 24 semi ଆସିବ ଟ୍ରାପିଜିୟମର ଉଚ୍ଚତା। ଆମକୁ ମାଗୁଛି ଟ୍ରାପିଜିୟମର କ୍ଷେତ୍ରଫଳ। ଦେରଫୋର୍ ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to, ଆମର ସୂତ୍ର କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। କାହିଁକି ନା ଏ ରେଖାଖଣ୍ଡ ଦୈର୍ଘ୍ୟ ଏ ଦୁଇଟାର ସମଷ୍ଟିର ଅଧା ହେବ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟିର ଅଧା ହେବ। ତେଣୁ ଏଇଟା ହେବ, ସୂତ୍ର କ'ଣ ହେବ? XY ଗୁଣନ AF। XY ହେଲା ଆମର କେତେ? 39 ଗୁଣନ AF ହେଲା 24। 24କୁ ଆମେ 39ରେ ଗୁଣିଦେବା, ହେଲା। 936 ବର୍ଗ ସେମି। ନହେଲେ ତୁମେ 24 କରେ ଆମେ ମଧ୍ୟ ଗୁଣିକିରି ଆଣିପାରିବା। 24 ପାଣିକା ପ୍ରାୟ ସମସ୍ତଙ୍କୁ ଜଣା ନଥାଏ, ତେଣୁ ଗୁଣନ ପ୍ରକ୍ରିୟାଟା ସବୁବେଳେ ସହଜ। 11 ନମ୍ବରରେ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ABCD ଗୋଟେ ଟ୍ରାପିଜିୟମ, ଆର AB ବାହୁ CD ବାହୁ ସହିତ ସମାନ୍ତର। AB ବାହୁର ଦୈର୍ଘ୍ୟ ମନେକର 24 ମିଟର, CD ବାହୁର ଦୈର୍ଘ୍ୟ ମନେକର 50 ମିଟର। ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଲା 12 ମିଟର। ତା ଅର୍ଥ ଯଦି ଆମେ ଏଇ ଲମ୍ବ ଅଙ୍କନ କରିବା, ତାହେଲେ ଏଇର ଦୈର୍ଘ୍ୟ ହେବ 12 ମିଟର। ତାପରେ କହୁଛି ଯେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ନା ନାଇଁ, ମନେକର ଏଇ ବିନ୍ଦୁ ଦୁଇଟା ଏକ୍ସ ୱାଇ ହେଲେ ଏଇ ଏକ୍ସ ୱାଇ କ'ଣ କରେ? ଟ୍ରାପିଜିୟମକୁ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରୁଛି। ସେମାନଙ୍କ ଏଇ ଦୁଇଟାକର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। କ'ଣ କରି ଦେଇଛି ଲେଖ। ABCD ଟ୍ରାପିଜିୟମରେ AB ସମାନ୍ତର CD ନା ନାଇଁ, AD ଓ BCର ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ? ଏକ୍ସ ଓ ୱାଇ ନା ନାଇଁ। ଏଇ ଲମ୍ବ CD, ଲମ୍ବ CD, XY ଓ ଏଇର ଛେଦ ବିନ୍ଦୁ ମନେକର ସେ ଏଫ୍ ଏଫ୍ ନା ନାଇଁ। ଆଉ କ'ଣ ଦେଇଛି କ'ଣ? ଆମେ ଏଇ ଦୁଇଟା ବାହୁ ଏ ବି ଆଉ ସେଇଟା ଭିତରୁ ଗୋଟାକୁ ମନେକର ନେଇଯିବା, ଅନ୍ୟଟା ହେଇଯିବ। କାହିଁକି ଏଇଟା ବଡ଼ କି ସେଇଟା ବଡ଼ ଆମକୁ ଜଣା ନାହିଁ, ଆମେ ନେଇଛେ ଆମର ଏଜୁମସନ୍ରେ। ତେଣୁ ଆମେ କ'ଣ କରିବା? ମନେକର ବାହୁ AB is equal to 24 metre ଓ ବାହୁ CD is equal to 50 metre। ସେ ଦେଇଛି, କିନ୍ତୁ ଏ ବିଟା 50 ହେବ କି ସି ଡିଟା 50 ହେବ ଆମକୁ ଜଣା ନାହିଁ, ସେଇଥିପାଇଁ ମନେକର ଲେଖିଲେ ହେଲା କି। ଆଉ କ'ଣ ଦେଇଛି? ଏ is equal to କେତେ? 12 metre. This implies AF is equal to FE is equal to 12 by 2 is equal to 6 meter. କାହିଁକି ସେ ଆମେ ଆଗରୁ ଜାଣିଛେ ଯେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ଏ ଯେଉଁ ଟ୍ରାପିଜିୟମ ଉଚ୍ଚତାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତେଣୁ F is equal F is equal to 12 by 2 6 ହେବ। ବର୍ତ୍ତମାନ କ'ଣ ହେବ? ଏଇ ଦୁଇଟା ସମାନ୍ତର, ଏକ୍ସ ୱାଇ ମଧ୍ୟ ଏ ବି ସହିତ ସମାନ୍ତର ହେବ ନା ନାଇଁ? Therefore ABC A B Y X ଗୋଟେ ଟ୍ରାପିଜିୟମ ହେବ, XYCD ମଧ୍ୟ ଗୋଟେ ଟ୍ରାପିଜିୟମ ହେବ। ସେ ଦୁଇଟାକ ଟ୍ରାପିଜିୟମ କ୍ଷେତ୍ରଫଳ ଆମେ ବାହାର କରିବା। ABCD, sorry, ABYX, ABYX ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ସମାନ୍ତର ବାହୁଦ୍ୱୟ କିଏ? AB plus XY ଗୁଣନ ଉଚ୍ଚତା ହେଲା F is equal to half into AB ହେଲା 24 ପ୍ଲସ୍ XY। XY ଆମକୁ ଆଣିବାକୁ ପଡ଼ିବ ନା ନାଇଁ? ଏଇଠି ଆମେ XY ନେଇ ଆସିବା। XY is equal to, sorry, XY is equal to, sorry, ଏଇଟା ଦବନି, is equal to half of AB plus CD is equal to half of AB ହେଲା 24 ପ୍ଲସ୍ CD ହେଲା 50 ନା ନାଇଁ, is equal to half of 74 is equal to 37 metre ହେବ। ତେଣୁ AB plus XY ସ୍ଥାନରେ ଆମେ ପକାଇଦେବା 37 ଗୁଣନ ଏଫ୍ ହେଲା 6 ନା ନାଇଁ? ହାଫ୍ ଗୁଣନ 7 ଚୌକ 11, 1 ରଖ, 7 4 11, 1 ରଖ 1, ଇଏ 6 ଗୁଣନ 6, 2 1 2 3, 3 1 3, 3 ଚୌକ 18, 183 ବର୍ଗ ମିଟର। ସେମିତି ଆମେ XYCD, XYCD ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିବ? Is equal to half into ସମାନ୍ତର ବାହୁଦ୍ୱୟ ହେଲା XY plus ଆଉ ଗୋଟେ ବାହୁ ହେଲା କେତେ? CD ଗୁଣନ ଉଚ୍ଚତା ହେଲା FE is equal to ହାଫ୍ ଇଣ୍ଟୁ XY ହେଲା ଆମର କେତେ? 37, ପ୍ଲସ୍ CD ହେଲା 50, ଗୁଣନ FE ହେଲା 6। ହାଫ୍ ଗୁଣନ ଏଇଟା କେତେ ହେବ? 87, 7 5 3 8, ଗୁଣନ 6, 2 1 2 ତିରିକି ଗୁଣି ଦିଅ। 3 ସତା 21, 1 2, 3 ଅଷ୍ଟା 24, 2 26, 261 ବର୍ଗ ମିଟର। ସେ ଆମକୁ ପଚାରିଥିଲା ଉତ୍ପନ୍ନ ଚତୁର୍ଭୁଜ ଦୁଇଟା, ଏ ଚତୁର୍ଭୁଜ ଦୁଇଟା ଟ୍ରାପିଜିୟମ୍ ହେବ ନା ନାଇଁ? କାହିଁକି ନା ଏ ଦୁଇଟା ସମାନ୍ତର, ଏ ଦୁଇଟା ଅନୁପାତ ଏ ଦୁଇଟା ଅନୁପାତ ସହିତ ସମାନ, ଏ ଦୁଇଟା ଅନୁପାତ ଏକ ଆସିବ, ଏ ଦୁଇଟା ଅନୁପାତ ଏକ ଆସିବ, ସେଥିପାଇଁ ତିନିଟାକ ସମାନ୍ତର ହେବ। ଏତେ ଆମକୁ ପ୍ରୁଫ୍ ଦରକାର ନାହିଁ, ଆମର ଆଗରୁ ଦେଇଛି ଯେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁକୁ ଯେଉଁ ବାହୁର ମଧ୍ୟବିନ୍ଦୁ ଯେଉଁ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁ ଦ୍ୱୟ ସହିତ ସମାନ୍ତର ବୋଲି, ନା ନାଇଁ? ସେଥିପାଇଁ ଏଇଟା ଟ୍ରାପିଜିୟମ୍।